ଓ ମାଡ଼ ହେଇଗଲା ମୋ। ଯୋଉ କଣ ହେଲା? ଚେୟାରରେ ଚଢି ନାକରୁ ରକ୍ତ ବାହାରିଲା କି?
ନାଇଁ।
ମା, କେମିତି ମାଡ଼ ହେଲା ଲୋ? କେମିତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ। ବାବାରେ, କେତେ ଖୁସି ମୋ ମାମୁନି। ବାବା, ପାପା, ପାପା କହିଦେଲୁ। ପାପା, ପାପା। କଣ? Welcome to ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ନୂଆ ବ୍ଲଗ୍ରେ ଦେଖିପାରୁଥିବେ, ସକାଳ 4:30 ହେଇଛି। ଯେହେତୁ ଢଳେଇ କାମ 2 ଦିନ ହେଲା ନଥିଲା। ଦେଖିପାରୁଥିବେ, 4:40, ବର୍ତ୍ତମାନ ଅନ୍ଧାର ବି ହେଇଛି। ଆଉ ବର୍ତ୍ତମାନ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଗାଡ଼ି ଯେହେତୁ ଡ୍ରାଇଭିଂ କରିକି ଯିବାର ଅଛି ଆଉ ଜଟଣୀ ପାଖରେ କାମ ଅଛି। ବାହାରିବୁ ବାହାରେ କେତେ ଆମ ଆୟୁଷ ବାବା ପୁରା ଶୋଇଛନ୍ତି ନିଖ ନିଦରେ। ଯେହେତୁ ରାତି 4:40 ହେଇଛି। ଫାଇନାଲି ସାଙ୍ଗମାନେ, ଆସିକି ମୁଁ ଗାଡ଼ି ପାଖରେ ପହଞ୍ଚିଗଲାଣି। ଆଉ ଗାଡ଼ି ନେଇକି ମାଲିକ ଘରଠୁ ବର୍ତ୍ତମାନ ଜଷ୍ଟ ବାହାରିଲି। ଆଉ ବାଟରୁ ଯିବେ ହେଉଛନ୍ତି ଆମର ପିଲା। ଆଉ ଏଇଠି ଗଲାବେଳକୁ ଟିକେ ଏକୁଟିଆ ଭୟ ଲାଗେ। ଇଏ ଦେଖିପାରୁଥିବେ, ଚାରିପଟ ଜଙ୍ଗଲ, ଜଙ୍ଗଲ ମଝିରେ ଗୋଟେ ଗୋଟେ ଘର ଅଛି ଏପଟେ। ଆଉ ସବୁଠୁ ଆମ ଗାଁର ଡେଞ୍ଜର ସାଇଟା ହାତୀ ପାଇଁ। ଏଇଟା ଦେଖିପାରୁଥିବେ, ଜଷ୍ଟ ମୁଁ ଆମ ଏନ୍ଏଚ୍କୁ ବାହାରିଲି। ଆଉ ଦେଖିପାରୁଥିବେ, ରାସ୍ତା ସାରା ସବୁ ହାତୀ ପାଇଁ ଲାଇଟ୍ ଲାଗିଯାଇଛି। ଦେଖିପାରୁଥିବେ, ପୁରା ଅନ୍ଧାର, କିଟିକିଟିଆ ଅନ୍ଧାର ହେଇଛି। ଆପଣ ଦେଖନ୍ତୁ, ଆମେ ପାଖାପାଖି 30-40 କିଲୋମିଟର ଯିବୁ। ଆଉ ଯେହେତୁ ସମ୍ପୂର୍ଣ୍ଣ ଗାଡ଼ି ମୁଁ ଦେଖିପାରୁନି। ଆଉ ଏଇଠି ଦେଖିପାରୁଥିବେ, ଗାଡ଼ି ଡ୍ରାଇଭିଂ କରୁଛି। ସବୁବେଳେ ଏମିତି ବାହାରିକି ଆସିବାକୁ ପଡ଼େ। ଆଉ ଯେହେତୁ ରେଗୁଲାର କାମ ଆମର ଥାଏ, ଢଳେଇ କାମ, ଆଉ ଯେହେତୁ ଏଠି ଢଳେଇ ମେସିନ୍ ଗାଡ଼ି, ସେଥିପାଇଁ ଗାଡ଼ି ବି ଡ୍ରାଇଭିଂ କରେ ଆଉ ତା ସାଙ୍ଗରେ ଯାଇକି କାମ ବି କରେ ଯାଇକି। ଆଉ ଦେଖିପାରୁଥିବେ, ଖାଇବା ଗୋଟେ ପାସ୍ କରୁଛି। ଆଉ ପୁରା ଏଇଟା ଦେଖିପାରୁଥିବେ, ଏକୁଟିଆ ଯାଉଛି, ପୁରା ହାତୀ ରାସ୍ତା ଏଇଟା।
मैं क्या करूं फिर, जॉब छोड़ दूं?
ଏଇ ଜାଗାରେ ହାତୀର ପୁରା ଏବେ ରିସେଣ୍ଟଲି ଏଇ ଜାଗାରେ ଗୋଟେ ଅଟୋକୁ ପଲଟେଇ ଦେଇଥିଲା। ଏ ଦେଖିପାରୁଥିବେ ସାଙ୍ଗମାନେ, ଏ ଗାଡ଼ି ପୁରା ମୋ ସେଇଠି ଏଇଟା ମିକ୍ସଚର ମେସିନ୍ ଲାଗିଛି। ଆଉ ଇଏ ଏଇଟା ହେଲା ମୋ ପିକଅପ୍। ସାଙ୍ଗମାନେ, ମୁଁ ଯେଉଁଠି ଭଡ଼ା ରହୁଛି ବର୍ତ୍ତମାନ, ମୁଁ ଆସିକି ସେଇଠି ପହଞ୍ଚିଗଲାଣି। ଆଉ ଯେହେତୁ ଅନ୍ୟ ଗାଁରୁ ସବୁ ପିଲା ଆଉଛନ୍ତି କାମ କରିବା ପାଇଁ, ଆଉ ମାଲିକ ଯାଇଛନ୍ତି ତାଙ୍କର ଆଣିବାକୁ। ଜଣେ ଜଣେ ଆଗେ ଛାଡ଼ିବେ ଗାଡ଼ି ପାଖରୁ, ତାପରେ ବାହାରିବୁ। ମୁଁ ସିନା ରାତି 4ଟାରେ ଯାଉଛି, ଏଠୁ ବାହାରୁ ବାହାରୁ ପ୍ରାୟ 6ଟା ପାଖାପାଖି ହେଇଯିବ। ଆଉ ଦେଖିପାରୁଥିବେ, ମୁଁ ଆସିକି ହଜ ବଜାର ଯେଉଁଠି ଘର ଭଡ଼ା ନେଇକି ଅଛି, ବର୍ତ୍ତମାନ ସେଇଠି ଆସିକି ପହଞ୍ଚିଗଲାଣି। ଏଇଟା ହେଲା ସେ ବଜାର। ଆଉ ମୁଁ ଜଷ୍ଟ ଏଇ ଖୁଣ୍ଟର ସିଧା ଇଆଡ଼େ ରହୁଛି। ଏଇଠୁ ଦୂରରୁ ଦେଖିଦେଉଛି ମୋ ଘର। ସେଇଟା ଦେଖିପାରୁଥିବେ ଆଜବେଷ୍ଟ। ଏଇଟା ଦେଖିପାରୁଥିବେ, ଗୋଟେ ଆଜବେଷ୍ଟ 2 ମହଲା, ଜୁମ୍ କରିକି ଦେଖାଉଛି। ଏଇ ଦିତାଲାରେ ମୁଁ ବର୍ତ୍ତମାନ ରହୁଛି ଭଡ଼ା। ଆଉ ଏଇଟା ହେଲା ଆମ ମେସିନ୍ ଗାଡ଼ି। ପିଲା ଆସିଲେ ଆମେ ଜଷ୍ଟ ବାହାରିବୁ ତାପରେ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସିକି ଆମେ କାମ ସାରିକି, ଢଳେଇ କାମ ସାରିକି ଆସିକି, ଗାଡ଼ି ଧରିକି ଆସିକି ରାସ୍ତାରେ ପହଞ୍ଚିଗଲାଣୁ। ଯେହେତୁ ଗାଧୋଇବାକୁ ରହୁଛୁ, ଆଉ ଆମର ସେମିତି କିଛି ଠିକ୍ ନଥାଏ କେଉଁଠି କ'ଣ ଗାଧୋଉଛୁ, କ'ଣ କରୁଛୁ। ଆଉ ପିଲା ସବୁ ଗାଧୋଇବାକୁ ବର୍ତ୍ତମାନ ଓହ୍ଲେଇକି ପଳେଇଲେଣି। ଡ୍ରାଇଭର ଭାଇମାନେ ଥିବେ, ଯେତେ ଡ୍ରାଇଭର ଭାଇମାନେ ଥିବେ, ଜାଣିଥିବେ ଯେ ଆମ ଗାଧୁଆ ଗାଧି କେମିତି। ଆଉ ଦେଖିପାରୁଥିବେ, ଗୋଟେ ପଥର ଖଣି, ପିଲା ସେଠି ଗାଧଉଛନ୍ତି। ଆଉ ଯେଉଁଠି ମାନେ ସେଠି ସୁବିଧା ଥିବ, ଆମେ ସେଠି ଗାଧେଇ ପଡ଼ିବୁ। ଆଉ ଦେଖିବେ, ପାଖକୁ ଗଲେ ଗାଧୋଇବାକୁ ପାଣି କେମିତି କ'ଣ ଅଛି। ଆଉ ଏଠି ଦେଖିପାରୁଥିବେ, ଆମ ଗାଡ଼ି ଥୁଆ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଢଳେଇ କାମ ସାରିକି ବର୍ତ୍ତମାନ ପଳେଇ ଆସିଲୁଣୁ। ଆଉ ଯେହେତୁ ଖାଲି ଗାଡ଼ି ଚଲାଉନି, ତା ସାଙ୍ଗରେ ଢଳେଇ କାମ କରୁଛି। ଆଉ ମୋ ହୁଲିଆରୁ ଦେଖିପାରୁଥିବେ, ପୁରା ଢଳେଇ ଡ୍ରେସିଂ ଗେଟଅପ୍। ତାପରେ ଏଠି ଗାଧେଇକି ଆସିବୁ, ଫେର ଗାଧେଇକି ବର୍ତ୍ତମାନ ଚିକନ ଚାକଣ ହେଇକି ପୁରା ଯିବୁ। ଆଉ ଗାଡ଼ି ଲାଇନ୍ ଏତେ ଯେଉଁଠି ମାନେ ସେଠି ଗାଧେଇବାକୁ ପଡ଼ିବ। ଏ ଆମ ଗାଡ଼ି ଥୁଆ ହେଇଛି, ପିଲା ସେ ଆଗ ପଥର ଖଣିରେ ଗାଧଉଛନ୍ତି। ଦେଖିପାରୁଥିବେ, ପୁରା ପାଣି କୋଉ ଭଳିଆ ହେଇଛି।
ଏପଟେ ଯେହେତୁ ପାହାଚର ସୁବିଧା ଅଛି, ପାଣି ପୁରା କାଚ ମାର୍କା। ସେଠି ପିଲା ଆମର ଗାଧଉଛନ୍ତି, ଜୁମ୍ କରିକି ଦେଖାଉଛି। ଆଉ ଚାଲନ୍ତୁ, ଏବେ ଗାଧୁଆ ଗାଧି କରିକି ପଳେଇବା। ପାଣି ଦେଖୁଛି, ଏଇଟା ଗୋଟେ ପଥର ଖଣି। ଦେଖିପାରୁଥିବେ କୋଉ ଭଳିଆ ଖଣି ଅଛି। ଆଉ କଥାରେ ଅଛି, ନିଜ ଗାଁ ପୋଖରୀ ପର ଗାଁ ମଶାଣି। ଏ ଦୁଇଟାକୁ ଭୟ ନଥାଏ, କିନ୍ତୁ ପର ଗାଁ ପୋଖରୀରେ ଭାରି ଭୟ। ଦେଖି ଚାହିଁକି ଗାଧେଇକି ଯିବା କଥା। ବର୍ତ୍ତମାନ ସାଙ୍ଗମାନେ, ଆମର ଗାଧୁଆ ପୁରା ରେଡ଼ି ହେଇଗଲାଣି ଆଉ ପୁରା ଟିପଟପ୍ରେ ସବୁ ବାହାରି ପଡ଼ିଲୁଣି ଗାଧୋଇ ପାଧେଇକି। ଆମ ଷ୍ଟାଫ୍ ବି ଯାଇକି ଗାଡ଼ିରେ ଯାଇକି ବସି ପଡ଼ିଲାଣି। ଏଠି ଦେଖିପାରୁଥିବେ, ଗାଡ଼ି ଥୁଆ ହେଇଛି, ଗାଡ଼ି ଉପରେ ବି ଲୋକ ବସି। ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଡ୍ରାଇଭରର, ଗାଡ଼ି ଡ୍ରାଇଭରର ଟାଇମ୍ ଟେବୁଲ୍ କିଛି ନଥାଏ। ଦେଖିପାରୁଥିବେ, ରାତି 4ଟାରୁ ଯାଇଥିଲି, ବର୍ତ୍ତମାନ ଆସିକି ସନ୍ଧ୍ୟା ହେଲାଣି। ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଅନ୍ଧାର, ସନ୍ଧ୍ୟା ହେବାରେ ଲାଗିଛି। ଆଉ ମୁଁ ଜଷ୍ଟ ଆସିକି ପହଞ୍ଚିଲି। ପୁଅ କହିଥିଲା ତରଭୁଜ ଆଉ ଗୁପଚୁପ୍ ଆଣିବା ପାଇଁ। ଆଉ କିନ୍ତୁ ଯେହେତୁ ଗୁପଚୁପ୍ ତରଭୁଜ କେଉଁଠି ମୁଁ ଆଉ ଦେଖିଲିନି ରାସ୍ତାରେ, ଯେହେତୁ ଗାଡ଼ିର ବାଁ ଚକା ଟିକେ, ବାମ ପଟ ଚକା ଟିକେ ଡିସ୍ ମାରି ଦେଇଥିଲା, ବ୍ରେକ୍ ମାରି ଦେଇଥିଲା, ଆଉ ସେଥିପାଇଁ ଆଉ କିଛି କିଣି ହେଲାନି ବାଟରେ। ପଳେଇ ଆସିଲୁ ଧୀରେ ଧୀରେ। ମାଲିକ ଘରେ ଗାଡ଼ି ବର୍ତ୍ତମାନ ଥୋଇକି ଆସିଲି। ବର୍ତ୍ତମାନ ଦେଖିବା, ପୁଅ ପାଇଁ ଯିବା ଗୁପଚୁପ୍, ଯଦି ମାର୍କେଟରେ ଥିବ ଗୁପଚୁପ୍ ନେଇକି ଯିବା। ଆଉ ତା ସାଙ୍ଗରେ କହିବାକୁ ଚାହୁଁଛି, ଯେମିତି ପ୍ରତ୍ୟେକ ଭାଇମାନେ ତାଙ୍କ ପୁଅ ଝିଅକୁ ବହୁତ ଭଲ ଭଲ ପାଆନ୍ତି, ମୁଁ ବି ସେମିତି ପୁଅ ଝିଅକୁ ଭଲ ପାଏ। କିନ୍ତୁ ଭାଗ୍ୟବଶତଃ ଗାଡ଼ି ଚଲେଇକି ମୁଁ ତାଙ୍କ ପାଇଁ କିଛି ବି ରଖିନି, କିଛି ବି କରିପାରିନି। ଆଉ ମୁଁ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲାଣି। ଆଉ ଦେଖିପାରୁଥିବେ, ମୋ ଝିଅ ଏଇନେ କେତେ ଏକ୍ସାଇଟେଡ଼ମେଣ୍ଟ ହେବ, ଆଉ ମୋ ପୁଅ ଆଜି ମୋର ଧୈର୍ଯ୍ୟ ପୁରା। ଦେଖନ୍ତୁ, ଉପରେ କ'ଣ କହିଲାଣି। ହଁ, ତୋର ମିଳିଲା
बहुत तेज हो रहा है।
ରେ ପୁଅ। କ'ଣ ଏଇଠି ବା ଗୁପଚୁପ ମୁଁ ଯାଇଥିଲି, ନାହିଁ। ସେଟା କ'ଣ ପାଟିରେ ପୁରଉଛୁ? ଦେଖି, ଯାହା ହସୁ ହସୁ କହିସାରିଲାଣି। କିନ୍ତୁ କ'ଣ କରିବା, କିଛି ନଥିଲା। ମୁଁ ଯାଇଥିଲି ମାର୍କେଟ, ଗୁପଚୁପ ନାହିଁ। କ'ଣ କହୁଛୁ? ଏଇଠି ଦେଇ ମାମୁନି ହେଲେ ବାବାରେ କେତେ ଖୁସି ମାମୁନି। ବାବା ପ୍ରବଳ ଖୁସି ମାମୁନି। କ'ଣ କହୁଛୁ? ବାବା, ପାପା ପାପା କହିଦେଲୁ। ପାପା ପାପା କ'ଣ? ତମେ କ'ଣ କରୁଛ? ଦେଖିବା ତ। ଓ ମୋ ଝିଅ ପୁରା ପ୍ରବଳ। ଓ ବାବା, ମୋ ପୁଅ ବ୍ଲଗ କରୁଛି।
ପାପା ଦେଖିକି ପାପା କି ଖୁସି ପାପା।
ମାମା, ଓ ପାପା ମଙ୍ଗଳା ହେଇଛି ପୁରା। ସେ କ'ଣ ବାବା କିଛି ଆଣିନାହାନ୍ତି? ବ୍ୟାଗ୍ ମୋର ଖୋଜି ସାରିଲାଣି ଆସିକି। ମାମୁନୁ।
ପାପା।
ପାପା ପାପା ଡାକିଦେଲୁ। ପାପା, ଏ ପାପା ପାପା କିଛି ଆଣିନାହାନ୍ତି ଲୋ। ଏଟା ପ୍ୟାଣ୍ଟ ସାର୍ଟ ବାବା କାମ, ପ୍ୟାଣ୍ଟ ସାର୍ଟ ଓଦା।
ଡାକିଲୁ କ ପାପା।
ପାପା ଓ ଲୋ ଲାଗିଗଲା। ଏଇଟା ମୁଁ ଯିବି ହେରି ନା, ସାଙ୍ଗେ ସାଙ୍ଗେ ଡାକିବ। ଏଠି ବାବା ବସିଗଲେ ଭିଡ଼ିଓ କରିବା ନାଁରେ, ମୋବାଇଲ ଦେଖିବାକୁ ବସି ପଇଲେ। ଓ ଓ କଣ ହେଲା? ହାତରେ ଲାଗିଗଲା ତାର। ହଁ, ହାତରେ ଲାଗିଗଲା। ଓ କଣ କରିବୁ? ବାଜିବ ବାଜିବ ଆଖିରେ, ବାଜିବ ଆଖିରେ ଲୋ, ଆଖିରେ ବାଜିବ। ଓ ଆ ବାବାକୁ ବାଡ଼ଉଛୁ।
କୁହନି। ହଁ ମାମା, କଣ ହେଲା? ପାପା, ଏ ପାପା, ପାପା, ଓହ ପାପା, ଆ କଣ କରୁଛି ସେ? ତାକୁ କଣ କରୁଛୁ? କଣ କରୁଛୁ? କଣ କରୁଛୁ? କଣ କରୁଛୁ? ଇଆଡ଼େ ଆରେ ଆରେ ଆରେ, ମୋ ପୁଅ, ଆରେ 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 ଆରେ, କିଏ କିରେ କିଏ? ଓ ପ୍ରବଳ ଖୁସି। କଣ ମାମା ଉପରେ ଚଢ଼ିଗଲାଣି? ଏ ହେ, ପାପା ଡାକିଦେଲୁ। ପାପା, ହେଲେ ପାପା। ଦେଖିପାରୁଥିବେ ମୋ ସାଙ୍ଗମାନେ, ମୋ ଝିଅ ପ୍ରବଳ ଖୁସି। ମୁଁ ଆସିକି ପହଞ୍ଚିଗଲା ପରେ ଆଉ ସବୁ ପଛପଟେ ଗୁଡ଼ି ଗୁଡ଼ି ଆସୁଛି। ଏ ଠିଆ ହେଇଯାଉଛି ଧରିକି, ଏଇନା ପଡ଼ିଥାନ୍ତୁ। ଏଁ ଓ ତୋର ଏକଲା ଭିଡ଼ିଓ ହବ। ଓ ଓ ଏ ହେଲା, ଠିଆ ହେଲା ମୋ ଝିଅ, ଠିଆ ହବ। ଏ ବୋଲ ମୁହଁ ମାଡ଼।
देखा आपने लापरवाही का नतीजा है।
ଓ ଓ ମାଡ଼ ହେଇଗଲା ମୋ ଝିଅ। କଣ ହେଲା ଲୋ? ଚେୟାରରେ ଚଢି ନାକରୁ ରକ୍ତ ବାହାରିଲା କି?
ନାଇଁ।
ମା, କେମିତି ମାଡ଼ ହେଲା ଲୋ? କେମିତି ମାଡ଼ ହେଲା? କୋଉଠି ବାଡ଼େଇବା ତାକୁ, ହାତି କରିଦେବା। ଟିକେ କିରେ ପଡ଼ିଗଲା। ଏଇଠି ଧରିକି ପଡ଼ିଥିଲା, ଏଇଠି ହାତି କରିଦେବା। ଭାଇ, ପୁଅ ବାଡ଼େଇ ଦେଲୁ ଏଇଠି। ଭାଇ ହାତି କରିଦେବା ହଉଛି ଧରିକି। ହାତି ହାତି ନାକ ଖଣ୍ଡିଆ ହେଇଥାନ୍ତା କୁନୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେଲୁ। ଜୟ ଜଗନ୍ନାଥ।
ଦେଖିପାରୁଥିବେ ସାଙ୍ଗମାନେ, ମୋ ଝିଅ କେତେ ଖୁସି, କେତେ ଏକ୍ସାଇଟେଡ଼ମେଣ୍ଟ। ଆଉ ମୋ ଝିଅ ଆଉ ପୁଅ ପାଇଁ ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁଥିବ। ଆଉ ଯଦି ମନକୁ ଛୁଇଁଥିବ, ଆପଣମାନେ ନିଶ୍ଚିତ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ। ଫେରି ପଡ଼ିବ, ଫେରି ପଡ଼ିବ, ଫେର ଧରିକି ଠିଆ ହେଉଛି।